1915 ମସିହାରେ ଯେଉଁ ଆମର ନବକଳେବର ପଇଲା, ମହାପ୍ରଭୁଙ୍କ ମୂର୍ତ୍ତି ବିଗ୍ରହ ନିର୍ମାଣରେ ବି ଯାଇଥିଲି ଭିତରକୁ, ବିଗ୍ରହ ଗଢ଼ିକି ଆସିଲି। ମହାପ୍ରଭୁଙ୍କୁ ମାନେ ଝରଝର ଲୁହରେ ମୋ କାନ୍ଦ ମାଇଲା। ମୁଁ ସେଇଠି ଦାରୁକୁ ଅନେଇକି ମୁଁ କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ ମୋତେ ବଞ୍ଚେଇକି ଆଣିଲ, 8 ମସିହାରୁ ମୁଁ ମରିକି ଯାଇଥାନ୍ତି, କିନ୍ତୁ ମୋତେ ବଞ୍ଚେଇକି ଆଣିଲ 15ରେ ମୁଁ ଆପଣଙ୍କ ସେବାରେ ଲାଗିପାରିଲି।
ସୁରେନ୍ଦ୍ର ମହାରଣା, ବୟସ 57, ଦୀର୍ଘ 35 ବର୍ଷ ଧରି ମହାପ୍ରଭୁଙ୍କ ରଥ ସେବାରେ ନିଜକୁ ସମର୍ପି ଦେଇଛନ୍ତି। ତାରି ଭିତରେ ଅନେକ ଦୁଃଖ ଆସିଛି, ଅନେକ ଦୁରାରୋଗ୍ୟ ମଧ୍ୟ ଆସିଛି। ସେଠାରୁ ମୁକୁଳିକି ମହାପ୍ରଭୁଙ୍କୁ ସମର୍ପି ଏବେ ମଧ୍ୟ ସେଇ ମହାପ୍ରଭୁଙ୍କ ରଥ କାମରେ ନିଜକୁ ସମର୍ପି ଦେଇଛନ୍ତି। ଏବଂ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ଥିଲା ସେ ସମୟ, ଯାହାକି ଆଜି ମଧ୍ୟ ସେ ବାହୁନି ବାହୁନି କାନ୍ଦୁଛନ୍ତି ସେ କଥାକୁ ମନେ ପକାଇକି। ସୁରେନ୍ଦ୍ର, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ କେତେ ବର୍ଷ ଧରି ଆପଣ ରଥ କାମ କଲେଣି?
ରଥ କାମ 35 ବର୍ଷ ହେଲାଣି କଲିଣି।
ତାର ଭିତରେ ଆମେ ଶୁଣୁଛେ ଯେ ଆପଣଙ୍କର ଅନେକ ରୋଗ ହେଇଛି, ଅନେକ ଦୁଃଖ କଷ୍ଟ ମଧ୍ୟ ଆସିଛି, ସବୁକିଛି ମହାପ୍ରଭୁଙ୍କ ଇଏରୁ ଦୂରେଇ ଯାଇଛି।
ଦୂରେଇ କେବେ ହେଲେ 35 ବର୍ଷ ହେଲାଣି କାମ କଲିଣି, ଗୋଟେ ଦିନ ବି ମହାପ୍ରଭୁଙ୍କ ସେବାରେ ମୁଁ ଅବହେଳା କରିନି। ଆଉ ମୋତେ 2008ରେ କ୍ୟାନ୍ସର ହେଇଥିଲା। କ୍ୟାନ୍ସରରେ ମହାପ୍ରଭୁ ମୋତେ ରଥ ପରେ ପରେ ମୁଁ ଯାଇ ପଇଲି। ତାପରେ ରଥ ପୂର୍ବରୁ ମୋତେ ଭଲ କରି ନେଇଆଇଲେ। ତାପରେ 1915 ମସିହାରେ ମୁଁ ଗଲି। 1915 ମସିହାରେ ଯେଉଁ ଆମର ନବକଳେବର ପଇଲା, ମହାପ୍ରଭୁଙ୍କ ମୂର୍ତ୍ତି ବିଗ୍ରହ ନିର୍ମାଣରେ ବି ଯାଇଥିଲି ଭିତରକୁ, ବିଗ୍ରହ ଗଢ଼ିକି ଆସିଲି। ମହାପ୍ରଭୁଙ୍କୁ ମାନେ ଝରଝର ଲୁହରେ ମୋ କାନ୍ଦ ମାଇଲା। ମୁଁ ସେଇଠି ଦାରୁକୁ ଅନେଇକି ମୁଁ କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ ମୋତେ ବଞ୍ଚେଇକି ଆଣିଲ, 8 ମସିହାରୁ ମୁଁ ମରିକି ଯାଇଥାନ୍ତି, କିନ୍ତୁ ମୋତେ ବଞ୍ଚେଇକି ଆଣିଲ 15ରେ ମୁଁ ଆପଣଙ୍କ ସେବାରେ ଲାଗିପାରିଲି।
ଏବେ କ'ଣ ରହିଛି ଯାହାକି ଆଜି ମଧ୍ୟ ସେଇ ଆମେ ଦେଖୁଛୁ ବେଳେବେଳେ ସେ ରଥ ଖଳାରେ ମଧ୍ୟ ବାହୁନି ବାହୁନି କାନ୍ଦନ୍ତି ସେ ମହାପ୍ରଭୁଙ୍କ କଥା କହିକି?
ମହାପ୍ରଭୁଙ୍କ ଲୀଳା ଅପାର, ସେ କେତେବେଳେ କାହାକୁ କ'ଣ କରିବେ ତା ଠିକ୍ ନାହିଁ। ଆଉ ନବ
ଏବେ କିଭଳି ଭାବରେ ପ୍ରତିପୋଷଣ ହେଉଛି ଆପଣଙ୍କର?
ହଁ, ସେମିତି ରଥ କାମଟା 2.5 ମାସଟା ଯାଉଛି। 2.5 ମାସ ପରେ ସବୁ ଆମର ଯେଉଁ ପୁରୁଣା ବ୍ୟବସାୟ ହେଲେ ମାନେ କାର୍ପେଣ୍ଟର ତ, ଆଉ ଏଇ ସବୁ କାମ କରେ, ବିଗ୍ରହ କାମ କରେ, ଅନ୍ୟାନ୍ୟ ମନ୍ଦିର କାମ।
ସିଧାସଳଖ ଭାବେ ମହାପ୍ରଭୁଙ୍କ ପାଇଁ ଆପଣ ଯେଉଁ କ୍ୟାନ୍ସର ଭଳି ରୋଗରୁ ଭଲ ପାଇଛନ୍ତି?
ହଁ, ମହାପ୍ରଭୁଙ୍କ ଲାଗି ମୁଁ କ୍ୟାନ୍ସରରୁ ଭଲ ହେଇକି ଆସିଲି। 2015 ମସିହାରେ ମୁଁ କଳବଳରେ ଯୋଗ ଦେଲି ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ।
ନିର୍ମାଣ କରିଥିଲେ, ସେହି ସମୟରେ କ'ଣ ଅନୁଭୂତି ଥିଲା ଶ୍ରୀମନ୍ଦିର ଭିତରେ?
ହଁ, ଶ୍ରୀମନ୍ଦିର ଭିତରେ ତ ବହୁତ କିଛି ଅନୁଭୂତି ଅଛି, ସେଗୁଡ଼ା କହିବା କଥା ନୁହଁ। ଭିତର କାମ ତ ସେଗୁଡ଼ାକ ଆଜ୍ଞା କିଛି କହିବା କଥା ନୁହଁ। ଆଉ ମହାପ୍ରଭୁଙ୍କର ଲାଗି ମୁଁ ବଞ୍ଚିକି ଆସିଲି। ଆଉ
ଆଲୋଚନା କରିଥିଲେ ଯେ କି ସୁରେନ୍ଦ୍ର ମହାରଣା ଥିଲେ ଏବଂ ବିଶେଷ ଭାବେ ଯେଭଳି ଭାବରେ କ୍ୟାନ୍ସର ଭଳି ରୋଗରୁ ସେ ଭଲ ହୋଇଛନ୍ତି, 2008 ମସିହାରେ କ୍ୟାନ୍ସର ଭଳି ରୋଗରୁ ସେ ଭଲ ହୋଇଛନ୍ତି ଏବଂ କେବଳ ସେ ମହାପ୍ରଭୁଙ୍କ ପାଇଁ ହିଁ ଭଲ ହୋଇଛନ୍ତି। ତାଙ୍କର କହିବା କଥା ହେଲା ମହାପ୍ରଭୁଙ୍କ ପାଇଁ ହିଁ ସେ କେବଳ ଭଲ ହୋଇଛନ୍ତି, ଯାହାଫଳରେ କି ମଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା କରି ଚାଲୁଥିବେ ଏବଂ ନବକଳେବର ମଧ୍ୟ ବିଗ୍ରହ କାର୍ଯ୍ୟରେ ନିଜକୁ ସମର୍ପି ଦେଇଥିଲେ, ଯାହାଫଳରେ କି ପରିବାର ମଧ୍ୟ ଶାନ୍ତିରେ ବଞ୍ଚୁଛି ଏବଂ ଦିଓଳି ଦିମୁଠା ଖାଇବାକୁ ମଧ୍ୟ ପାଉଛନ୍ତି ମହାପ୍ରଭୁଙ୍କ ପାଇଁ। ଇଏ ହେଉଛି ସେ ନିଆରା ଅନୁଭୂତି ଥିଲା, ଯାହାକି ରଥ ଖେଳରୁ ଆମେ ଆଜି ଏହି ନିଆରା ଅନୁଭୂତିକୁ ସାଉଁଟୁଥିଲେ।